Welcome to my world. Odia Girl Mamun.
ଆମେ ଯିବା ପାଇଁ ରେଡ଼ି ହେଇଗଲୁ ଆଉ ଯିବୁ ବସ୍ ଷ୍ଟାଣ୍ଡକୁ। ଏଇ, ଶୋଇଲୁ କାହିଁକି? ଆସେ। ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡକୁ। ବସ୍ କାହିଁକିନା ବସ୍ରେ ଯିବୁ ଆମେ। ଚାଲନ୍ତୁ ଯିବା ବସ୍ରେ।
ତ ଫାଇନାଲି ଆମେମାନେ ଯିବା ପାଇଁ ରେଡ଼ି ହେଇଗଲାଣୁ ଆଉ ମାନେ ଖୁଡ଼ି ଆମକୁ ଛାଡ଼ିବାକୁ ଆଇଛନ୍ତି, ତ ଆମେମାନେ ଯାଉଛୁ, ବସ୍ ଷ୍ଟାଣ୍ଡକୁ ଯିବୁ।
ବସ୍ ବା ଏଇପଟେ ଯିବ ଯେ, କିନ୍ତୁ ସିଟ୍ ରହିବନି। ବସ୍ ଯଦି ଏଇପଟେ ଯିବ ତାହେଲେ ସିଟ୍।
ପାହାଡ଼ଟା ଏଇଠି ପାଖ ଦେଖାଯାଉଛି।
ପାଖ ଦେଖାଯାଉନି।
ସେ ଦେଖାଯାଉଛି ନା, ଏଇଟା ହେଲା ରଣପୁର ଜଗନ୍ନାଥ ଟେମ୍ପଲ୍। ଆଉ ଆ ପଛପଟେ ଯେଉଁ ପାହାଡ଼ଟା ଦେଖାଯାଉଛି ନା, ଏଇଟା ମଣିନାଗେଶ୍ୱରୀ ପାହାଡ଼। ତ ଦେଖନ୍ତୁ, ମନ୍ଦିର ଭିତରକୁ ତ ଆମେ ଯାଇପାରିବୁନି, ତ ମୁଁ ଆପଣଙ୍କୁ ଏଇଠୁ ନେଇ ଦେଖେଇଲି, ଯାହା ଦେଖିଦିଅନ୍ତୁ। ଆଉ ଏଇଠି ସକାଳୁ ସକାଳୁ ମାନେ ଆମେ ବସ୍ ଷ୍ଟାଣ୍ଡକୁ ତ ଆସିଲୁ, କିନ୍ତୁ ଦେଖୁଥିବେ ମାନେ ଏତେ ସାରା ପରିବା, ମାନେ ମାର୍କେଟରେ ସବୁ ମାନେ ପୁରା ସତେଜ ସତେଜ ପରିବା ବଗେରା, ଫ୍ରୁଟ୍ସ ହଉ, ଭେଜିଟେବୁଲ୍ସ ହଉ, ସବୁ ମାନେ ଆଭେଲେବୁଲ୍ ଅଛି ଏଠି।
ସେଟା ବା ରାଜାଙ୍କ ଘର, ରାଜାଙ୍କ ଘର। ମାନେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଇଛୁ, ମାନେ ବସିଛୁ ବସ୍ ଷ୍ଟାଣ୍ଡରେ, ମାନେ ବସ୍ ଆସିନି ଆମର। କହରିକି ଦେଖାଯାଉଛି, କହରି ଏଠି ବସିଛି, ଏପଟେ ଖୁଡ଼ି। ଆମେ ତ ତିନି ଜଣ ଯିବୁ ଆଉ ସେମାନେ ରହିଲେ। ଆଉ ବସ୍ ଆସିଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ବସ୍ ଆସିଲା ବୋଧେ। ନା, ଏଇଟା ଆମର ନୁହଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗ ସବୁ କ'ଣ ହେଉଛି।
ତ ଆମେ 8ଟାରେ ଆସିଲୁ, କିନ୍ତୁ ଆମ ବସ୍ ଆସିଲା 9ଟା ପାଖାପାଖି। ତ ବହୁତ ୱେଟ୍ କଲା ପରେ ଯାହା ହଉ ଆମ ବସ୍ଟା ଆସିଲା ହାରି, ତ ସେଥିପାଇଁ ଆମେ ବହୁତ ଖୁସି। ତ ଚାଲନ୍ତୁ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଗାଁରେ।
ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଦେଖାଉ ତ ଅବସ୍ଥା କେମିତି ଯାଉଛି, ମାନେ ଫ୍ରେଶ୍ ହେବି, ଦେନ୍ ଯାଇକି ଯେଉଁ କଥା। ତ ଚାଲନ୍ତୁ, ମୋର ଅବସ୍ଥା କ'ଣ ଦେଖୁଛନ୍ତି ତ, ଫ୍ରେଶ୍ ହେବି, ଦେନ୍ ଯାଇକି ଆପଣଙ୍କୁ ରଖିବି କ'ଣ। ଫାଇନାଲି ମାନେ ଆମର ପଖାଳ ଖାଇବା ସରିଲା, ଦେନ୍ ଯାଇକି ଶାନ୍ତି ଲାଗିଲା। ଯାଉଛି ଟିକେ ରେଷ୍ଟ ନେବି, ଦେନ୍ ଯାଇକି ଆପଣଙ୍କୁ ଉପରବେଳାକୁ ଭିଡ଼ିଓ କରିକି ଦେଖେଇବି ଟ୍ୟୁସନ୍ ଯାଉଛି କ'ଣ କରୁଛି। ତ ଚାଲନ୍ତୁ, ମୁଁ ଟିକେ ଯାଉଛି ରେଷ୍ଟ ନେବି। ମୁଁ ଉଠିଲି ଆଉ ଯେଉଁ ଭଳିଆ ଖରା ହେଉଛି ଟିକେ ଦେଖନ୍ତୁ, ମାନେ କ'ଣ କହିବି ଆଉ ଏ ଖରା ବିଷୟରେ। ତ ଆମେମାନେ ଆସିକି ଏପଟେ ବସିଛୁ, ମାନେ ଘରେ ଶୋଇ ହେଲାନି ବୋଲି। ଆଉ ୟାକୁ ଟିକେ ଦେଖନ୍ତୁ, କହରିକି ସେ ଖରାରେ ବୁଲୁଛି ଖାଲି। ଏ ଯେଉଁ ଭଳିଆ ଖରା ହେଉଛି। ତୋର ଡ୍ରେସ୍ ନାହିଁ ନା ରେ? ତ ମୁଁ ଦେଖାଉଛି ଯୋଉ ଭଳି ଖରାକୁ କ'ଣ କରିବା ଆଉ। ଏଇଠି ଟିକେ ପବନ ଏବେ ଜଷ୍ଟ ହେଉଛି। ଟାଇମ୍ ଆସିକି 3:30 ପରେ ହେଲାଣି। ତ ଟ୍ୟୁସନ୍ ଗଲାବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖୁଛି, କାହିଁକିନା ଏଠି ବସିକି ମୁଁ ଭିଡ଼ିଓ କରିପାରିବିନି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲି ଟ୍ୟୁସନ୍ ଯିବା ପାଇଁ। ଟାଇମ୍ ଆସିକି ହେଲାଣି 5ଟା। ତ କାଲି ତ ମୁଁ ଟ୍ୟୁସନ୍ ଯାଇନଥିଲି, ଆପଣମାନେ ଯେମିତି ଜାଣିଥିବେ। ଆଉ ଆଜି ମୁଁ ଯାଉଛି ଟ୍ୟୁସନ୍, ସିଏ ବି ପୁଣି ପୁରୁଣା ଘର ପଟେ। ଆଉ ଖରା ଯେଉଁ ସୂର୍ଯ୍ୟ ଅସ୍ତ ହେବାକୁ ହେଲାଣି, କିନ୍ତୁ ତଥାପି ଏତେ ଜୋରେ ଖରା ଅଛି ଯେ ଜଣାପଡ଼ୁଥିବ ଆପଣଙ୍କୁ। ମାନେ ସୂର୍ଯ୍ୟ ବୋଧେ ଅସ୍ତ ହେଉଛନ୍ତି ଏବେ 6ଟା ବେଳକୁ। ତ ଦେଖନ୍ତୁ ସୂର୍ଯ୍ୟଙ୍କୁ ଟିକେ ନାକୁ। ତ ଚାଲନ୍ତୁ ଯିବା ଟ୍ୟୁସନ୍, ଦେଖିବା ଆଜି ମୋତେ ଟିକେ ନେବାକୁ ଆସୁଛି କି ନାହିଁ। ଦେନ୍ ତ ଚାଲନ୍ତୁ, ମୁଁ ଟ୍ୟୁସନ୍ଟି ଆପଣଙ୍କୁ ଭିଡ଼ିଓ କରିକି ରଖୁଛି। ଚାଲନ୍ତୁ। ମୁଁ ଆସିକି ଟ୍ୟୁସନ୍ରେ ପହଞ୍ଚିଗଲି। ଦେନ୍ ଆମେ ପାଠ ପଢ଼ିବା, ସମସ୍ତେ ବସି ସାରିଲେଣି ଆଉ ଆଦି ହଙ୍ଗା ହେଇଛି ଏଠି ନା, ସେମାନେ ପଢ଼ୁଛନ୍ତି। ତ ମୁଁ ଏବେ ଟ୍ୟୁସନ୍ ଆସିକି ପହଞ୍ଚିଲି, ଜାଣିଥିବେ ତ କାଲି ପଢ଼େଇ ନଥିଲି ଏମାନଙ୍କୁ। ତ ଚାଲନ୍ତୁ ପଢ଼ିବି, ଦେନ୍ ମୁଁ ଆପଣଙ୍କୁ ଘରକୁ ଗଲାବେଳେ ଭିଡ଼ିଓ କରିକି ରଖିବି। ତ ଚାଲନ୍ତୁ, ଏବେ ମୋର ପାଠପଢ଼ା ସରିଲା, ଦେନ୍ ଆମେ ଯିବୁ ଏଥର ଘରକୁ। ଟିକି ପାଇଁ ୱେଟ୍ ହଁ କି ନାଇଁ? ଆଦି ଆଜି ଟିକେ ମାଡ଼ ଖାଇଛି। ଏଠି ରାମଦାସ ଥୁଆ ହେଇଛନ୍ତି। ଏଟାକୁ ଆମେ ଓଡ଼ିଆରେ କ'ଣ କହୁ? ରାମଦାସ ବୋଲି କହୁ। ଏଇଟା ଯାହା ପିଠିରେ ବସେ ସିଏ କ'ଣ ହୁଏ? ତ ଆଦି ଉପରେ ଆଜି ବସିଛି, ଆୟୁଷ ଉପରେ ବି ବସିଛି, କିନ୍ତୁ କାଲି ଜାଦା ବସିବ। ତ ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଯିବା ଘରକୁ, ଆମେ ଟିକେ ପାଇଁ ୱେଟ୍ କରିଛୁ, ତ ସିଏ ଆସିଲେ ମୁଁ ଘରକୁ ଯିବି। ଚାଲନ୍ତୁ, ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତା ପୂର୍ବରୁ ମୁଁ ଟିକେ ଫ୍ରେଶ୍ ହେଇଯାଏ। ଚାଲନ୍ତୁ।
ମୁଁ ଏବେ ଫ୍ରେଶ୍ ହେଇକି ଆସିଲା ଆଉ ମୋର ପ୍ରାର୍ଥନା ବି ସରିଗଲାଣି। ତ ଚାଲନ୍ତୁ ଦେଖିବା ଖୁଡ଼ି ସମସ୍ତେ କ'ଣ କରୁଛନ୍ତି, ଖୁଡ଼ି, ବାବୁ, ବୋଉ ହଙ୍କା। ତ ଚାଲନ୍ତୁ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ। ଲାଜ ଲାଗୁନି ତତେ? ବୋଉ ଏଠି ଚା କରିକି ଦଉଛି। ଆଉ ଇଏ ତୁ କ'ଣ ପାଠ ପଢ଼ିଲେ ହୁଅନ୍ତାନି?
ମାନେ ମୁଁ ବୋଉକୁ ଘର ସାରା ଖୋଜିଲାଣି, ବୋଉ ଏଠି ଅନ୍ଧାରେ ବସିକି କଥା ହେଉଛି ଆଉ ଏଠି ପାପୁ ବସିକି ଟିଭି ଦେଖୁଛନ୍ତି।
କିଏ ପିଇବ ଗରମ ଗରମ ଚାय? ଆଉ ଇଭିନିଂ ଡେ ପୁଣି ଦେଖାଉଥିବ। ଯିଏ ପିଇବ ଜଲ୍ଦି ଜଲ୍ଦି ଆସନ୍ତୁ ଭାରି ଚାय। ମାନେ ଆମ ବୋଉ ମୁଁ ଟ୍ୟୁସନ୍ ଆସିଲା ବେଳକୁ ଚା କରିଦେଇଛି। ଆଉ ମୁଁ ଚା ପିଉନଥିଲି, ଏବେ ମଝିରେ ମାନେ ବେଳେବେଳେ ମୁଁ ଟିକେ ଟିକେ ଇଚ୍ଛା ହେଲା ପିଇ ଦେଉଛି। ଆଜି ସନ୍ଧ୍ୟାବେଳେ ତ ପେଟ ଟିକେ କାଟୁଛି, ସେଥିପାଇଁ ଟିକେ ଚା ପିଉଛି। ମାନେ ଗରମ ହେଇଛି ବହୁତ ଜୋରେ, ମୁଁ ଗରମ ଜମାରୁ ପିଇ ପାରିବିନି। ତ ଚାଲନ୍ତୁ, ମୁଁ ଫାଷ୍ଟ ଚା ପିଇବି।
ଆଉ ଏଠି ଖୁଡ଼ି ରାତି ପାଇଁ ମାଛ ଭାଜୁଛନ୍ତି।
ଦେଖିଲେ ନା ଘରେ ସମସ୍ତେ କ'ଣ କରୁଛନ୍ତି? ଖୁଡ଼ି ବି ରୋଷେଇ ମାନେ ମାଛ ଭାଜୁଛନ୍ତି। ଆଉ ତାପରେ ରାତି ପାଇଁ ଖୁଡ଼ି କରିଛନ୍ତି ଟମାଟୋ, ବାଇଗଣ ପୋଡ଼ିଛନ୍ତି, ଆଳୁ ସିଝେଇଛନ୍ତି। ମାନେ ଆଜି ସାଧା ଉପରେ ସବୁ। ଆଉ ଆଇଁଷ ମାନେ ମାଛ ଭଜା ହେଇଛି। ଆଉ ମୋ ପାଇଁ କ'ଣ ହେବ? ମୋ ପାଇଁ ଗୋଟେ ଅଣ୍ଡା ଭଜା ହେବ। ଦେନ୍ ଦେଖାଯାଉଛି କ'ଣ ହେଉଛି। ତ ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଏତିକି ଟିକେ ବି ଭଲ ଲାଗିଥିବ, ହଁ, ଏତିକି ଟିକେ ବି ଯଦି ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ହଁ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ହଁ, ତ ଚାଲନ୍ତୁ, ରହୁଛି। ଟାଟା, ବାଏ ବାଏ, ନମସ୍କାର।
Thanks for watching my YouTube channel. Please like and subscribe.